ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ରାଜଧାନୀ ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନ୍ଠାରେ ଅଷ୍ଟମ ବରା ମହୋତ୍ସବ ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପୁରୁଣା ଭୁବନେଶ୍ୱରର ଯୁବନେତା ବାବୁଲି ସମର୍ଥାଙ୍କ ଦ୍ୱାରା ଆୟୋଜିତ ଏହି ଅଷ୍ଟମ ବରା ମହୋତ୍ସବରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ପ୍ରତ୍ୟେକ ଦଳର ବହୁ ନେତୃମଣ୍ଡଳୀ ଯୋଗ ଦେଇଥିବାର ଦେଖାଯାଇଥିଲା। ଏହା ଭାଇଚାରାକୁ ସମୃଦ୍ଧ କରିବାର ଏକ ବଳିଷ୍ଠ ପଦକ୍ଷେପ ବୋଲି ମତପ୍ରକାଶ କରାଯାଇଛି। ତେବେ ଆସନ୍ତୁ ଥରେ ନଜର ପକାଇ ନେବା ଏହି ବରା ମହୋତ୍ସବ ଉପରେ। Team today flash.
ସମାଜର ଉନ୍ନତି ହେଉଛି ସମାଜର ଶାନ୍ତିରେ। ଯେଉଁ ସମାଜ ଶାନ୍ତିରେ ପରିଚାଳିତ ହୁଏ, ସମସ୍ତେ ସୁରକ୍ଷିତ ମଣନ୍ତି ନିଜକୁ। ଯୁବକମାନେ ଗୁରୁଜନମାନଙ୍କୁ ଠିକ୍ ଭାବରେ
ଭିତରେ ଉତ୍ସାହ ବଢ଼ିଯାଇଛି ବରା ମହୋତ୍ସବର। ମୁଁ ବର୍ତ୍ତମାନ ଅନୁରୋଧ କରିବି ମଳୟ ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପ୍ରତି ମୁଁ ବାବୁଲି ଭାଇ କହିବି। ଆହୁରି କେମିତି ଆହୁରି ବହୁତ ଲୋକ ଆସିବେ, ସେଥିପାଇଁ ସେ ନିଶ୍ଚିତ ଧ୍ୟାନ ଦେବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ଯେଉଁ ମୋ ବନ୍ଧୁମାନେ ଆସିଛନ୍ତି ସବୁ ମଞ୍ଚ ତଳେ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏ ଆଦାନ ପ୍ରଦାନ ହଉ, ବନ୍ଧୁତ୍ୱ ବଢୁ।
ଧୀରେନ ଭାଇଙ୍କୁ ନମସ୍କାର ଏବଂ ଏକାମ୍ର ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ପ୍ରଣାମ। ଆମ ଯୁବ ମଞ୍ଚର ସମସ୍ତ ସାଥୀମାନେ, ସମସ୍ତଙ୍କୁ ଅଭିନନ୍ଦନ। ବାବୁଲି ଭାଇଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ରାଜେନ୍ଦ୍ର ସମର୍ଥ ମହୋଦୟ କିଛି ନା କିଛି ତାଙ୍କର ବର୍ଷକ 12 ମାସ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥିବ।
ଜଣେ ପରିଚିତ ଯୁବନେତା ଶ୍ରୀଯୁକ୍ତ ବାବୁ ସିଂ, ଆମମାନଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ମୋର ବନ୍ଧୁ ପ୍ରତାପ ଜେନା ଏବଂ ମଞ୍ଚାସୀନ କାଲାବାବୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆଉ ବଡ଼ ଜାଗା ଆଣିବି, ବାହାର ଥୁଆ ହେଇଛି ବଡ଼ ଜାଗା। ହଉ, ଦିଆ ହଉ, ଦିଆ ହଉ।
ଏଭଳି ଏକ ମଞ୍ଚ ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭ୍ରାତୃତା ସବୁକୁ ବାନ୍ଧିକି ରଖିବା ପାଇଁ ଏ ଏକ ଶ୍ରେଷ୍ଠ ପ୍ରୟାସ। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଏଠି ଯେଉଁମାନେ ଅର୍ଗାନାଇଜର, ବିଶେଷ ଭାବରେ ବାବୁଲି ଭାଇ, ରାଜେନ୍ଦ୍ର ସମର୍ଥା ମହୋଦୟ ଭିତରେ ଯେଉଁ ସମ୍ପର୍କ ରହିଛି, ତାର ସେ ସମ୍ପର୍କକୁ
ଦୀର୍ଘସ୍ଥାୟୀ କରିବା ପାଇଁ, ମୁହଁରେ ହସ ଖେଳେଇବା ପାଇଁ ବାବୁଲି ଭାଇ ଆପଣଙ୍କ ପ୍ରୟାସ ନିଶ୍ଚିତ ଭାବେ
ପ୍ରଶଂସନୀୟ। ସମସ୍ତ ଅତିଥିମାନଙ୍କୁ, ବିଶେଷ ଭାବରେ ଏଠି ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି। ମୋର ଟିକେ ଜରୁରୀ।
ଶଗଡ଼ା ନିଆଁରେ ବସିଛି କଡ଼େଇ, ଗରମ ହେଉଛି ତେଲ।
ବଡ଼ ଛଟପଟ ହୁଅନ୍ତି ହେଲାଣି, ଛାଣୁଛନ୍ତି କାରିଗର।
ମହକ ବର ଡାଲମାର ଏ ମହାମିଳନ ଅତ୍ୟନ୍ତ ମହକ ମହକ। ବର ମହୋତ୍ସବ ନାମେ ପରିଚିତ ଏହି ଭବ୍ୟ ଆୟୋଜନ। ଆସ ଆସ ଖାଇ ଆସ ବରା ଦିବସ। ବରା ମହୋତ୍ସବ ନାମେ ପରିଚିତ ଏହି ଭବ୍ୟ ଆୟୋଜନ। ହେଉଛି ଏ ବର୍ଷ ଡିସେମ୍ବର ମାସ 15 ତାରିଖ ଦିନ। କୁଞ୍ଜ କୁମାର ଢେଙ୍କାନାଳ ଜିଲ୍ଲା ଖ୍ୟାତ। ଛେନାପୋଡ଼ ବରା ପାଇଁ ପ୍ରସିଦ୍ଧ ଆମ ଏ ଏକାମ୍ର କ୍ଷେତ୍ର। ଯୁବ ମଞ୍ଚ ଏ ଅନନ୍ୟ ଉଦ୍ୟମ ଅବଶ୍ୟ ପ୍ରଶଂସନୀୟ।
ପୁରୁଣା ଭୁବନେଶ୍ୱର ବାସିନ୍ଦାଙ୍କୁ ଏକାଠି ରଖିବା ପାଇଁ ଏ ଗୋଟେ ବଢ଼ିଆ ପ୍ରୟାସ।
ବାବୁଲି ଭାଇ, ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସମର୍ଥାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 8 ବର୍ଷ, ଦୀର୍ଘ 8 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବାନ୍ଧିବା ପାଇଁ, ସମସ୍ତଙ୍କ ସାଙ୍ଗେ ଗୋଟେ ନିବିଡ଼ ସମ୍ପର୍କ ଯୋଡ଼ିବା ପାଇଁ ବରା ମହୋତ୍ସବ। ବରା ଗୋଟେ ମାଧ୍ୟମ ହେଇଥାଇପାରେ, ବରା ଏକ ସୁସ୍ୱାଦୁ ଖାଦ୍ୟ ହେଇପାରେ, କିନ୍ତୁ ତା ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବି ଏ ଅନୁଷ୍ଠାନକୁ। ଏଭଳି ଯେଉଁମାନେ ଏ କାର୍ଯ୍ୟକର୍ତ୍ତାକୁ ଆଗୁଆ ହେଇକି କରିଛନ୍ତି, ବାବୁଲି ଭାଇ ଆଉ ତାଙ୍କ ଟିମ୍, ଏବଂ ଏ କାର୍ଯ୍ୟକ୍ରମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ପୁରୁଣା ଭୁବନେଶ୍ୱର ଭାଇଚାରା ଏମିତି ସୁଦୃଢ଼ ରହିବ, ଏ ଦୃଢ଼ ବିଶ୍ୱାସ କରୁଛି।
କାର୍ଯ୍ୟକ୍ରମ ଏଠି କ'ଣ ଥିଲା ଆପଣଙ୍କର?
ଇଏ ଅଷ୍ଟମ ବରା ମହୋତ୍ସବ, ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ, ଯାହାର ନେତୃତ୍ୱ ଆମର ବାବୁଲି ସମର୍ଥା, ରାଜେନ୍ଦ୍ର ସମର୍ଥା, ଯୁବ ନେତା, ଜଣେ ପିଲାଦିନରୁ ସେ ତାଙ୍କର ଲୋକମାନଙ୍କୁ ଏକାଠି କରି ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହିତ ମିଶିବା ଆଉ ଅଞ୍ଚଳର ବିକାଶ କାର୍ଯ୍ୟରେ ସାମିଲ କରି ଇଏ ବରା ମହୋତ୍ସବ ନାଁରେ ସମସ୍ତଙ୍କୁ ଏକାଠି କରିବା, ଇଏ ନିଶ୍ଚିତ ରୂପେ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ଆସୁଛି ଏବଂ ଓଡ଼ିଆ ଅସ୍ମିତା ସହିତ ବରାର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ସେ ଉଜ୍ଜୀବିତ କରିଥିବା ତାଙ୍କୁ ଅନେକ ଅନେକ ବିଶେଷ ବିଶେଷ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କର ଏଠି?
ଆଜି ଏଠି ଆମର ପୂର୍ବତନ କର୍ପୋରେଟର, ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ସମର୍ଥା ବାବୁଲି ଭାଇଙ୍କ ନେତୃତ୍ୱରେ ଏକାମ୍ର ବରିଷ୍ଠ ନାଗରିକ ମଞ୍ଚ ଏବଂ ଆମ କ୍ଲବ ଯୁବ ମଞ୍ଚ ତରଫରୁ, ଆମ ଅଫିସ ଯୁବ ମଞ୍ଚ ତରଫରୁ ଅଷ୍ଟମ ବରା ମହୋତ୍ସବ ପାଳନ କରାଯାଉଛି। ବରା ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ, ଜାତି ଧର୍ମ ଦଳ ଉର୍ଦ୍ଧ୍ୱରେ ରହିକି ଆମର ବନ୍ଧୁତ୍ୱ ସୃଷ୍ଟି କରିବା ଏବଂ ଆମ ଭିତରେ ଗୋଟେ ସମ୍ପର୍କକୁ ବାନ୍ଧିବା। ଇଏ ହେଉଛି ବରା ମହୋତ୍ସବର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ରଖି ସେ ଆରମ୍ଭ କରିଥିଲେ, ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଥିବେ ଆଜି ଶହ ଶହ ହଜାର ଲୋକ ସେଠି ପହଞ୍ଚିଛନ୍ତି। ଆମ ଅଞ୍ଚଳର ସମସ୍ତଙ୍କ ଭିତରେ ଦୁଃଖ ସୁଖ ସେୟାରିଂ ହେଉଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ଆମ ଭିତରେ ଯେଉଁ ଭାଇଚାରାକୁ ମଜବୁତ କରିଛି, ଆଗାମୀ ଦିନରେ ଇଏ ଆହୁରି ମଜବୁତ ହେବ। ଏବଂ ଆମେ ଯାହା ଆଜି ପ୍ରସ୍ତାବ ଦେଇଛୁ, ଆସନ୍ତା ବର୍ଷ ଏ ଜାଗା ଟିକେ ଆମକୁ ଆହୁରି ଛୋଟ ପଡ଼ିଯାଉଛି, ତେଣୁ ଆଉ ବଡ଼ ପଡ଼ିଆରେ ବାବୁଲି ସମର୍ଥା ମହୋଦୟ ଆୟୋଜନ କରିବେ ବୋଲି ପୁଣି ତାଙ୍କୁ ପ୍ରସ୍ତାବ ଦିଆହେଇଛି। ଆମେ ଆଶା କରୁଛୁ ଆଗାମୀ ଥର ଆମ ଏ ଭୁବନେଶ୍ୱର ଏକାମ୍ର ଅଞ୍ଚଳର, କେବଳ ଏକାମ୍ର ନୁହଁ, ଅନ୍ୟାନ୍ୟ ଅଞ୍ଚଳର ସମସ୍ତ ସାଥୀମାନେ, ଯେଉଁମାନେ ଆମେ ସମସ୍ତେ ନାଗରିକମାନେ ସମସ୍ତଙ୍କୁ ଏକାଠି କରିବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏବଂ ଆମ ଭିତରେ ଗୋଟେ ଭାଇଚାରାକୁ ଆହୁରି ମଜବୁତ କରିବୁ। ଏହି ଉଦ୍ଦେଶ୍ୟରେ ଶାନ୍ତି ବି ପ୍ରତିଷ୍ଠା ହେବ ଆମ ଭିତରେ। ଏହି ଉଦ୍ଦେଶ୍ୟ ରଖିକି ବରା ମହୋତ୍ସବ ପାଳନ ହେଇଛି।
ଭାଇ, ଆଜିର କାର୍ଯ୍ୟକ୍ରମ ଏଠି ଆପଣଙ୍କର କ'ଣ ଥିଲା?
ଏ ଯେଉଁ ଅଷ୍ଟମ ବରା ମହୋତ୍ସବ ବାବୁଲି ସମର୍ଥା ନେତୃତ୍ୱରେ ଏଇଟା ହେଉଛି। ଏ ଭାଇଚାରା କଥା ସମସ୍ତେ, ଏତେ ପାର୍ଟି ଫାର୍ଟି କିଛି ପଲିଟିକ୍ସ ନାହିଁ ଏଥିରେ। ସବୁ ଶ୍ରେଣୀର ଲୋକକୁ ଡାକିଛି, ଯେଉଁ ଇଏ ବାସିନ୍ଦା ଲୋକ, ବିଭିନ୍ନ ଲୋକ, ସମ୍ପର୍କ ଥିବା ଲୋକ, ସବୁ ସମସ୍ତେ ଆସି ଏଠି ପରସ୍ପର ଆଦାନ ପ୍ରଦାନ ହେଉଛି, ତାଙ୍କର ମତ ଭାବ ବିନିମୟ ହେଉଛି, ପରୋପକାର ପାଇଁ ଆଲୋଚନା କରୁଛନ୍ତି, ଭଲ ଜିନିଷ ହେଉଛି।
ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ଅଳକା ନାୟକ।
କ'ଣ ଆଜି ଏଠି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଏ ବରା ମହୋତ୍ସବ ହେଇଥିଲା ତ, ଆମର ଏକ୍ସ କର୍ପୋରେଟର ଡାକିଥିଲେ, ଆସିଥିଲୁ। ଆଉ ସମସ୍ତେ ଖାଇଲୁ, ଚିଙ୍ଗୁଡ଼ି ଡାଲମା ଆଉ ସାଧା ଡାଲମା, ବରା ଖାଇକି ବହୁତ ଭଲ ଲାଗିଲା। ଆଉ ଉତ୍ସବଟି ଯେଉଁ ଗୀତ ନାଚରେ ହେଉଛି, ତାକୁ ବି ଭଲ ଲାଗିଲା, ସବୁ ଉପଭୋଗ କଲୁ। ଏବେ ଯାଉଛୁ ଘରକୁ।
ଆର ଉଦ୍ଦେଶ୍ୟ କ'ଣ? ଖାଲି ଏମିତି ବରା ଖାଇକି ଯିବା ନା ଆଉ?
ଆର ଗୋଟେ ଭାଇଚାରା।
ଆର ଗୋଟେ ଭାଇଚାରା। ଯାହା ହଉ, ଆମର ବାବୁଲି ବାବୁ ଆମକୁ ସମସ୍ତଙ୍କୁ ଡାକିଲେ, ଆମେ ବହୁତ ଖୁସି ହେଲୁ। ଏବଂ ଆମର କଟକରେ ଥିଲା ଭାଇଚାରା, କିନ୍ତୁ ଯେଉଁ ଆମେ ଦେଖିଲୁ ଭୁବନେଶ୍ୱର, ସେଇଟା ବାବୁଲି ଭାଇ ବି କରିଛନ୍ତି। ଆମେ ଏଇ ଯେଉଁ ଉତ୍ସବଟା ହେଲା, ବହୁତ ଖୁସି, ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଆମର ଭଉଣୀମାନଙ୍କୁ ଡାକିଛନ୍ତି, ଭାଇମାନଙ୍କୁ ଡାକିଛନ୍ତି, ବରିଷ୍ଠ ନାଗରିକମାନଙ୍କୁ ଡାକିଛନ୍ତି। ଆଉ ଏ ପ୍ରୋଗ୍ରାମଟି ଏତେ ଯେ ଖୁସି, ଏମିତି ମୋର କହିବା ଉଦ୍ଦେଶ୍ୟ, ଏ ପ୍ରୋଗ୍ରାମଟି ଏମିତି ହେଉଥାଉ, ସବୁବେଳେ ରହିଥାଉ। ଏବଂ ବରା ତରକାରୀର ଯେଉଁ ମହଲ ବର୍ତ୍ତମାନ ବାବୁଲି ବାବୁ ତିଆରି କଲେ, ଏଇଟା ଯେମିତି କଲିକତାର ରସଗୋଲା ଭଳି ଆମର ଏଇ ବରା ତରକାରୀ ଯେମିତି ସାରା ଓଡ଼ିଶାରେ ପ୍ରଚାରିତ ହେବ।
ମୋ ନାଁ ରିତୁଜା।
ଆଉ ଏଠି କ'ଣ ପାଇଁ ଆସିଥିଲେ?
ଆମେ ଏଠି ବରା ମହୋତ୍ସବ ଚାଲିଛି, ଆମେ ସେଠି ସେଲିବ୍ରେଟ୍ କରିବା ପାଇଁ ଆସିଛୁ।
କ'ଣ କେମିତି ଲାଗିଲା ଏଠି?
ବହୁତ ଭଲ ଲାଗୁଛି।
ମୁଁ ସାଇସ୍ଥିତି, ମୋତେ ଏଇଠି ଆସି ବହୁତ ଖୁସି ଲାଗୁଛି। ଏଇଟା ବରା ମହୋତ୍ସବ ମାନେ ଖାଇକି ବହୁତ ଭଲ ଲାଗୁଛି।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର ସମର୍ଥା, ଯୁବ ନେତା, ପୁରୁଣା ଭୁବନେଶ୍ୱର।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଭାଇଚାରାର ସହର ଏକାମ୍ବର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର। ଏଠି ଭାଇଚାରା ପ୍ରତିଷ୍ଠା ପାଇଁ ପ୍ରତିବର୍ଷ ବରା ମହୋତ୍ସବ ପାଳନ କରାଯାଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଯେମିତି ବର୍ଷକୁ 12 ମାସ 13 ପର୍ବ, ସେମିତି ଏଠି ଆମର ଏଠି ସେବାୟତମାନେ, ଭାଇମାନେ, ସମସ୍ତେ ଯୁବକମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ଏଠି ବିଭିନ୍ନ ପର୍ବ ପାଳନ କରନ୍ତି। ତା ଭିତରୁ ବରା ମହୋତ୍ସବ, ଅଷ୍ଟମ ବରା ମହୋତ୍ସବ। ବରିଷ୍ଠ ନାଗରିକ ହେଉଛି ଓଡ଼ିଶାର ସବୁଠୁ ବଡ଼ ସଂଘ। 400 ବରିଷ୍ଠ ନାଗରିକ ଏଠାରେ ଅଛନ୍ତି। ସେ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ମାନେ ମେମ୍ବରମାନେ ଏବଂ ଦେଖନ୍ତୁ କେତେ ମହିଳା, କେତେ ଯୁବକ, କେତେ ଛାତ୍ର, କେତେ କାହାକୁ କହିବି। ପୁରୁଣା ଭୁବନେଶ୍ୱର ସୁନ୍ଦରପଦାଠୁ କପିଳେଶ୍ୱର, ସାହାଦରାପୁର, ତାପରେ ଏପଟେ ମାଉସୀମା ରାମେଶ୍ୱର ମନ୍ଦିରଠୁ ଧରି ପୂର୍ଣ୍ଣିମା ଗେଟ୍, ଓଲ୍ଡ ଟାଉନର ପ୍ରତ୍ୟେକ ସାହିର ଏଠି ଯୁବକ ଛାତ୍ର ସମସ୍ତେ ଆଜି ମିଶିଛନ୍ତି ବରା ଉତ୍ସବ ଧୁମଧାମରେ ପାଳନ କରିବା ପାଇଁ। ଏ ହେଉଛି ଗୋଟେ ପବିତ୍ର ଜାଗା ଏକାମ୍ର କ୍ଷେତ୍ର।
ଆଉ କ'ଣ କରାଯାଇଥିଲା?
ଏଥିରେ ବରା ମହୋତ୍ସବରେ ଆମେ ଆର ମେନ୍ ହେଉଛି ଯେଉଁ ବରା ଫେମସ୍, ଆପଣ ଦେଖିବେ ଭୁବନେଶ୍ୱର ଗଳିକନ୍ଦିରେ ବର୍ତ୍ତମାନ ବରା ଏତେ ନଥିଲା। ତେଣୁ ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ, 200 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୁରୁଣା ଭୁବନେଶ୍ୱର ଯେଉଁ ଭାଇମାନେ ସବୁ ବରା ତିଆରି କରୁଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରତିବର୍ଷ ଦେଉ। ଏ ବର୍ଷ ଆମର ରବି ବିଷୋଇ, ଦିଲ୍ଲୀପ ସାହୁ ଏବଂ ଆମର ବଙ୍କା ମଲିଆ, ଆମେ ଏମିତି ବିଭିନ୍ନ ପ୍ରକାର ଆମେ ସମସ୍ତଙ୍କୁ ବରାରେ ସମସ୍ତେ ଯେଉଁମାନେ ଭଲ ବରା କରୁଛନ୍ତି ତାକୁ ଆମେ ସମ୍ମାନିତ କରୁଛୁ। ତେଣୁ ଅତିଥିମାନେ ଆସୁଛନ୍ତି, ସମ୍ମାନିତ କରୁଛନ୍ତି। ଏ ପରମ୍ପରା ଆମର ସବୁବେଳେ ଚାଲିଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.